ପୋଷା କୁକୁରଟିକୁ କେହି ଜଣେ ତୀର ମାଡ଼ କରିଥିଲା। ତୀରଟିକୁ ବାହାର କରିବା ପାଇଁ କୁକୁରଟି ବାରମ୍ବାର ପ୍ରଚେଷ୍ଟା କରୁଥିବା ବେଳେ ପାଟିରେ ପଶି ରହିଥିଲା ବାଉଁଶ କଣି। ପେଟରେ ତୀର ଓ ପାଟିରେ ବାଉଁଶ ଲାଗିଥିବା ଯୋଗୁଁ କୁକୁରଟି ଅକଥନୀୟ ଯନ୍ତ୍ରଣା ପାଉଥିଲା। ପୋଷା କୁକୁରଟି ହେଉଛି ମାଲକାନଗିରି ଜିଲ୍ଲାର MV 17 number ଗାଁର ରୀତା ସରକାରଙ୍କର ଏବଂ ଏହି ଅବସ୍ଥାରେ ରହିଲେ କୁକୁରଟିର ମୃତ୍ୟୁ ସୁନିଶ୍ଚିତ ଥିବାରୁ ରୀତା କୁକୁରକୁ ନେଇ ମାଥିଲି ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ ଚିକିତ୍ସା ପାଇଁ। ସେଠାରେ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ବିକାଶ ଚନ୍ଦ୍ର ସରକାର ଏହି କେସ୍କୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଅପରେସନ ଆରମ୍ଭ କରିଥିଲେ। ଦୀର୍ଘ 3 ଘଣ୍ଟାର ଅପରେସନ ପରେ କୁକୁରଟି ନୂଆ ଜୀବନ ପାଇଲା। ତେବେ ଡାକ୍ତର ସର୍ଦ୍ଦାରଙ୍କୁ ଏହି ଅପରେସନରେ ସହଯୋଗ କରିଥିଲେ ଡାକ୍ତର ବିପଦ ତାରଣ ବିଶ୍ୱାଳ, ଡାକ୍ତର ଶୁଭମ ପରିଡ଼ା, ଏଲ୍ଆଇ ସବିତା ମହାପାତ୍ର ଏବଂ କରୁଣାକର ସ୍ୱାଇଁ। ସଫଳତାର ସହ ତୀର ବାହାର କରିବା ପରେ କ୍ଷତ ସ୍ଥାନକୁ ସିଲେଇ କରି ବ୍ୟାଣ୍ଡେଜ୍ କରିଦିଆଯାଇଥିଲା। 2 ସପ୍ତାହ ପରେ କୁକୁରଟିର ଷ୍ଟିଚ୍ ଖୋଲାଯିବ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ବୋଲି ଡାକ୍ତର କହିଛନ୍ତି।
ଗୋଟିଏ କୁକୁରଟି ପେଟରେ ତୀର ବାଜିଥିବା ଅବସ୍ଥାରେ ତାଙ୍କ ନିକଟକୁ ଉପସ୍ଥିତ ହେଲା ଏବଂ ଏହାର ଅପରେସନ୍ ନିହାତି ଏମର୍ଜେନ୍ସିରେ ଦରକାର। କିନ୍ତୁ ଜଣେ ମହିଳା ଏବଂ ତା ପରିବାର ସେ କୁକୁରଟିକୁ ନେଇ ଭୁବନେଶ୍ୱର ଯିବା ତା ପକ୍ଷରେ ସମ୍ଭବ ନୁହଁ, କାରଣ ବର୍ତ୍ତମାନ କୋଭିଡ଼ ଟାଇମ୍। ଏଇ ଟାଇମ୍ରେ ସିଏ ଏତେ ଦୂରକୁ ଯିବାକୁ ଚାହୁଁନାହାନ୍ତି ଏବଂ ଆମର ମଧ୍ୟ ସେଭଳିଆ ସୁଯୋଗ ନାହିଁ ଆମ୍ବୁଲାନ୍ସଟେ ନେଇକି ତାଙ୍କୁ ପହଞ୍ଚାଇବା ପାଇଁ। ତେଣୁ ସେଠାର ଡାକ୍ତର ଆମ ଏଠାକାର ପ୍ରାଣୀ ଚିକିତ୍ସାଳୟକୁ ରେଫର୍ କରିଦେଲେ। ଆମ ପାଇଁ ଏହା ଗୋଟିଏ ଚ୍ୟାଲେଞ୍ଜ ସିଚୁଏସନ୍ ଯେ ଗୋଟିଏ କୁକୁରର ତୀର ପେଟରୁ କେମିତି କାଢ଼ିବୁ। ଆମ ପାଖରେ ମଧ୍ୟ ସେଭଳିଆ ସୁଯୋଗ ନାହିଁ କିମ୍ବା ସୁବିଧା ନାହିଁ ଯେ ଅପରେସନ୍ଟି ଆମେ ଠିକ୍ ଭାବରେ କରିପାରିବା। ତଥାପି ଆମେ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଅପରେସନ୍ ଆରମ୍ଭ କଲୁ। ତୀରଟି ବାଜିଛି, ତାକୁ ମଧ୍ୟ କାଢ଼ିଲୁ। ତାପରେ ତାକୁ ଆମେ ଷ୍ଟିଚ୍ କରି ସିଲେଇ ଦେଲୁ। କିଛି ସମୟ ପରେ କୁକୁରଟିର ଚେତା ଫେରିଲା ଏବଂ ତାକୁ ଇଞ୍ଜେକ୍ସନ୍, ଆଣ୍ଟିବାୟୋଟିକ୍, ପେନ୍ କିଲର୍ ଦେଇ ତାକୁ ବ୍ୟାଣ୍ଡେଜ୍ କରି ତାକୁ ପଠାଇଲୁ।
Bureau report, Odisha Reporter.